ଆଜି ମୁଁ ପାଳଙ୍ଗ ଶାଗ ଆଳୁ ଭଜା ବନେଇଯାଉଛି। ମୁଁ ପ୍ରଥମେ ପାଳଙ୍ଗ ଶାଗକୁ ତାକୁ ଭଲସେ ଧୋଇଦେବି, ବାଛି ବୁଛି, ଆଉ ଆଳୁ ହେଲା ଟିକି ଟିକି କରି କାଟି ନେବି। ଏବେ ଚାଲନ୍ତୁ ପାଳଙ୍ଗ ଶାଗ ଆଳୁ ଫ୍ରାଏ କରିବା। ପ୍ରଥମେ ମୁଁ କଢ଼େଇ ବସେଇଛି, ସେଥିରେ ମୁଁ ତେଲ କିଛି ଦେଇଛି। ଏବେ ଆମେ ଆଳୁକୁ ପ୍ରଥମେ ଫ୍ରାଏ କରିନେବା। ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ମୁଁ ବିନା ରସୁଣ ପିଆଜ ନେଇକି ଭାଜୁଛି। ଆଜି ସଂକ୍ରାନ୍ତି, ସେଥିପାଇଁ ମୁଁ ସାଧା କରୁଛି। ଏବେ ଆମେ ଘୋଡ଼େଇ ଘୋଡ଼େଇକୁ ଫ୍ରାଏ କରିବା ଆଳୁକୁ। ଏବେ ଆମେ ଏଥିରେ ଲୁଣ ହଳଦୀ ଦେବା। ଭଲସେ ମିଶାଇ ନେବା। ପୁଣି ଘୋଡ଼େଇ ନେବା। ଏବେ ଚାଲନ୍ତୁ ଆମେ ଆଳୁ କେତେ ଦୂର ସିଝିଲାଣି ଦେଖିବା। ଏବେ ଆମେ ଆଳୁ ହେଇ ଆସିଲାଣି, ସିଝିଗଲାଣି ଆଳୁ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, କାଢ଼ି ନେବାକୁ। ଏବେ ଆମେ ଶାଗକୁ ଫ୍ରାଏ କରିନେବା। ଏବେ ଆମେ ଶାଗ ଲୁଣ ଦେବା। ଶାଗକୁ ଆମେ ଘୋଡ଼େଇବାନି, ଏଭଳି ଭାବରେ ଆମେ ଫ୍ରାଏ କରିନେବା। ଏବେ ଆମ ଶାଗ ହେଇଗଲାଣି, ତାକୁ କାଢ଼ି ନେବା। ଏବେ ଶାଗ ହେଇଗଲାଣି, କାଢ଼ି ନେବା ଶାଗକୁ। ଏବେ ଆମେ ଏଥିରେ ସାମାନ୍ୟ ଟିକେ ତେଲ ଦେବା କଢ଼େଇରେ। ଆଉ ହେଲା କଳା ଜିରା ଦେବା। ତେଲରେ ଗରମ ହେଲେ ଆମେ କଳା ଜିରା ଦେବା ଏଥିରେ। ତେଲ ଗରମ ହେଲାଣି, ଏଥିରେ କଳା ଜିରା ଦେବା ଆମେ। ଆଉ କଞ୍ଚା ଲଙ୍କା ଦେବା। ଏବେ ଆମେ ଆଳୁକୁ ଆଉ ଶାଗକୁ ପକେଇଦେବା ଏଥିରେ। ଆଳୁକୁ ଶାଗ ଭଲସେ ମିଶାଇ ନେବା। ହେଇଗଲାଣି, ଗ୍ୟାସ୍ ବନ୍ଦ କରିନେବା। ଏବେ ପାଳଙ୍ଗ ଶାଗ ଆଳୁ ଭଜା ରେଡ଼ି। ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଭୁଲିବେନି। ରହିଲି, ନମସ୍କାର।